ଗାଁ ରାସ୍ତା ଦୁରବସ୍ଥା ପାଇଁ ତହସିଲ ଘେରିଲେ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବୁଠିପଦର ଗାଁରେ ଲୋକ ଆଜି ତହସିଲ ଘେରାଓ କରିଥିଲେ। ଦୀର୍ଘ ଦିନରୁ ଗାଁ ରାସ୍ତା କାଦୁଅ ପାଣିରେ ଭର୍ତ୍ତି ହୋଇ ରହିଛି। ଗାଁର ଜଣେ ବ୍ୟକ୍ତି ବେଆଇନ ଭାବେ ଜବରଦଖଲ ସହ ଡ୍ରେନ୍ ଖୋଳିବାକୁ ଦେଉନଥିବାରୁ ବର୍ଷା ପାଣି ଡ୍ରେନେଜ ହୋଇପାରୁନାହିଁ। ଫଳରେ ଗାଁ ଦାଣ୍ଡରେ ଆଣ୍ଠୁଏ ବହଳରେ କାଦୁଅ ଓ ପାଣି ଜମା ହୋଇ ରହୁଛି। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଜଣାଇଥିଲେ ବି ଫଳ କିଛି ହେଉନଥିବାରୁ ଶେଷରେ ଗାଁର ଶତାଧିକ ପୁରୁଷ ଓ ମହିଳା ତହସିଲ ଘେରାଉ କରିଥିଲେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଜବରଦଖଲକାରୀକୁ ଉଚ୍ଛେଦ ନ କଲେ ଆଗକୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।